ମାର୍ଚ୍ଚ 6, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, କାରଣ ଏବେ ତୁମକୁ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେଥିପାଇଁ ଯୋଗଯୁକ୍ତ ହୋଇ ରହି ପବିତ୍ର ହୁଅ। ଆଜିର ପ୍ରଶ୍ନଟି ହେଲା, ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ କେଉଁ କଥାରେ ବିଶେଷ ଧ୍ୟାନ ଦେବାକୁ ହେବ? ଉତ୍ତରଟି ହେଲା, ଦୃଷ୍ଟି ଉପରେ ବିଶେଷ ଧ୍ୟାନ ଦେବାକୁ ହେବ, କାରଣ ଏହା ବହୁତ ବଡ଼ ଧୋକାବାଜ ଅଟେ। ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଆତ୍ମା ଭାବି ଦୃଷ୍ଟିରେ ଦେଖିଲେ ଅଭ୍ୟାସ କର। ସକାଳୁ ସକାଳୁ ଉଠି ଏକାନ୍ତରେ ବସି ନିଜେ ନିଜେ ସହିତ କଥାବାର୍ତ୍ତା କର। ଭଗବାନଙ୍କ ଆଜ୍ଞା ହେଲା, ମଧୁର ସନ୍ତାନମାନେ କାମ ମହାଶତ୍ରୁ ପ୍ରତି ସାବଧାନ ରୁହ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ସବୁ କିଛି ବୁଝି ଯାଉଛନ୍ତି, କାରଣ ଯେଉଁମାନେ ବୁଝିପାରିବେ ସେହିମାନେ ହିଁ ଏଠାକୁ ଆସିବେ। ଏଠାରେ କୌଣସି ମନୁଷ୍ୟ ପାଠ ପଢ଼ାଉଛନ୍ତି, ତେବେ ଭଗବାନଙ୍କର ମଧ୍ୟ ପରିଚୟ ଦରକାର। ତାଙ୍କର ନାମ କେତେ ଉଚ୍ଚ ଭଗବାନ, କିନ୍ତୁ ତାଙ୍କ ନାମ ଏବଂ ଉପରୁ ନିଆରା ବୋଲି କୁହାଯାଉଛି। ବାସ୍ତବରେ ସିଏ ହେଉଛନ୍ତି ହିଁ ନିଆରା। କେତେ ସୂକ୍ଷ୍ମ ବିନ୍ଦୁ କହୁଛନ୍ତି, ଆତ୍ମା ମଧ୍ୟ ସୂକ୍ଷ୍ମ ତାରକା ସଦୃଶ, କିନ୍ତୁ ତାରକା ତ ଏତେ ଛୋଟ ନୁହେଁ। ଆତ୍ମା ତ ବାସ୍ତବରେ ବହୁତ ସୂକ୍ଷ୍ମ। ବାବା ମଧ୍ୟ ବିନ୍ଦୁ ସଦୃଶ ଅଟନ୍ତି, କିନ୍ତୁ ବାବା ସଦା ପବିତ୍ର ଅଟନ୍ତି। ତାଙ୍କର ମହିମା ହେଉଛି ଜ୍ଞାନର ସାଗର, ଶାନ୍ତିର ସାଗର। ଏଥିରେ ସଂଶୟର କୌଣସି କଥା ହିଁ ନାହିଁ। ମୁଖ୍ୟ କଥା ହେଲା ପବିତ୍ରତାର। ତେବେ ଏହି ବିକାର ପାଇଁ ହିଁ କଳି ହେଉଛି, ଯାହାକି ବି ଅତୀତ ହୋଇଯାଉଛି, ବିଘ୍ନ ଇତ୍ୟାଦି ପଡ଼ୁଛି, ତାହା କୌଣସି କଥା ନୁହେଁ। ଅବଳାମାନଙ୍କ ଉପରେ ଅତ୍ୟାଚାର ହେବାର ଅଛି। ଅନ୍ୟ ସତ୍ସଙ୍ଗମାନଙ୍କରେ ଏଭଳି କଥା ହୋଇନଥାଏ। ଏଠାରେ ଖାସ୍ ପବିତ୍ରତା ପାଇଁ ହିଁ ଗଣ୍ଡଗୋଳ ହେଉଛି। ବାବା ପବିତ୍ର କରିବା ପାଇଁ ହିଁ ଏଠାକୁ ଆସୁଛନ୍ତି, ତେଣୁ କେତେ ଗଣ୍ଡଗୋଳ ହେଉଛି। ବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି, କହୁଛନ୍ତି ମୁଁ ବାନପ୍ରସ୍ଥ ଅବସ୍ଥାରେ ହିଁ ଆସୁଛି। ବାନପ୍ରସ୍ଥ ଅବସ୍ଥାର ନିୟମ ମଧ୍ୟ ଏହି ସଙ୍ଗମ ଯୁଗରୁ ହିଁ ଆରମ୍ଭ ହେଉଛି। ତେବେ ନିଶ୍ଚିତ ଭାବରେ ବାନପ୍ରସ୍ଥୀମାନେ ହିଁ ବାଣୀଠାରୁ ଉର୍ଦ୍ଧ୍ୱରେ ହିଁ ରହିବେ ଏବଂ ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ହେଲେ ବାବାଙ୍କର ପୁରା ସ୍ମୃତିରେ ପବିତ୍ର ହେବାକୁ ପଡ଼ିବ ଏବଂ ପବିତ୍ର ହେବାର ଉପାୟ କେବଳ ଗୋଟିଏ। ଘରକୁ ଫେରିବା ପାଇଁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଘରକୁ ତ ସବୁ ଆତ୍ମାମାନଙ୍କୁ ଯିବାକୁ ହିଁ ହେବ। କେବଳ 2-4 ଜଣ ଯିଏ ଯିବେ ନାହିଁ, ସାରା ପବିତ୍ର ଦୁନିଆରେ ପବିତ୍ର ତ ହୋଇଯିବ। କିନ୍ତୁ ଏହି ଡ୍ରାମା ବିଷୟରେ କେହି ହେଲେ ଜାଣିନାହାନ୍ତି। ସତ୍ୟ ଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଏହି ଡ୍ରାମା ଚକ୍ର ଲାଗିଛି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ତେଣୁ ତେବେ ଯାଇ ତୁମେମାନେ ଶାନ୍ତିଧାମ ଏବଂ ସୁଖଧାମକୁ ଯାଇପାରିବ। ଗାୟନ ମଧ୍ୟ ରହିଛି, ଗତି ସଦ୍ଗତିଦାତା କେବଳ ଜଣେ। ସତ୍ୟଯୁଗରେ ବହୁତ କମ୍ ସଂଖ୍ୟକ ଆତ୍ମା ରହିଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ପବିତ୍ର ହୋଇଥାନ୍ତି। କଳିଯୁଗରେ ଅନେକ ଧର୍ମ ହୋଇଯାଇଛି ଏବଂ ସମସ୍ତ ଆତ୍ମା ଅପବିତ୍ର ହୋଇଯାଇଛି। ଏହା ତ ବହୁତ ସହଜ କଥା ଏବଂ ଏକଥା ବାବା ପୂର୍ବରୁ ହିଁ କହିଦେଉଛନ୍ତି। ବାବା ଜାଣିଛନ୍ତି ଯେ ଏଥିରେ ନିଶ୍ଚୟ ଝଗଡ଼ା ହେବ। ଯଦି ବାବା ଜାଣିନଥାନ୍ତେ ତେବେ ଏଭଳି ଉପାୟ କାହିଁକି ବାହାର କଲେ ଯେ ତୁମେ ଲୌକିକତାରୁ ଚିତ୍ର ନେଇ ଆସ କି ମୁଁ ଜ୍ଞାନ ଅମୃତ ପାନ କରିବାକୁ ଯିବି। ତେଣୁ ବାବା ଜାଣିଛନ୍ତି ଯେ ଏପରି ଝଗଡ଼ା ହେବା ଡ୍ରାମାରେ ନିର୍ଦ୍ଧାରିତ ହୋଇଯାଇଛି। ଆଶ୍ଚର୍ଯ୍ୟ ଭାବରେ ଜ୍ଞାନକୁ ଜାଣି ଜ୍ଞାନ ମାର୍ଗରେ ଚାଲି ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ଦେଇ ପୁଣି ବି ଓହୋ ମାୟା ସେମାନଙ୍କୁ ମଧ୍ୟ ନିଜ ଆଡ଼କୁ ଟାଣି ନେଉଛି। କିନ୍ତୁ ଏସବୁକୁ ଡ୍ରାମାରେ ନିର୍ଦ୍ଧାରିତ ହୋଇରହିଛି। ଏହି କଥାକୁ କେହି ବି ଏଡ଼ାଇ ଦେଇ ପାରିବେ ନାହିଁ। ମନୁଷ୍ୟମାନେ କେବଳ ଏହିଭଳି ଶବ୍ଦ କିଛି କହିଦେଉଛନ୍ତି, କିନ୍ତୁ ଏହାର ଅର୍ଥକୁ ବୁଝି ନାହାନ୍ତି। ବାବା କହୁଛନ୍ତି, ସନ୍ତାନମାନେ, ଏହା ବହୁତ ଉଚ୍ଚ ପାଠପଢ଼ା, କିନ୍ତୁ ଏହି ଆଖି ଭଳି ଧୋକେବାଜ ଅନେକ ନ କହିଲେ ଭଲ। ଏହି ଦୁନିଆ ତମ ପ୍ରଧାନ ଅଟେ। କଲେଜମାନଙ୍କରେ ବିଦ୍ୟାର୍ଥୀମାନେ କେତେ ଖରାପ ହୋଇଯାଉଛନ୍ତି। ବିଦେଶ କଥା ତ ନ କହିଲେ ଭଲ। ସତ୍ୟଯୁଗରେ ଏଭଳି କଥା ରହେ ନାହିଁ। କିନ୍ତୁ ମନୁଷ୍ୟମାନେ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ହୋଇଗଲାଣି ବୋଲି କହୁଛନ୍ତି। ବାବା କହୁଛନ୍ତି, କାଲି ତୁମକୁ ରାଜତ୍ୱର ଭାଗ ଦେଇଥିଲି, ତୁମେ ସବୁକିଛି ହରାଇ ବସିଛ। ଲୌକିକର ମଧ୍ୟ ବାବା ପୁଅକୁ କହିଥାନ୍ତି ଯେ ତୁମକୁ ମୁଁ ଏବେ ସମ୍ପତ୍ତି ଦେଇଥିଲି, ସବୁ ସମାପ୍ତ କରିଦେଲ। ଏଭଳି ମଧ୍ୟ ପିଲା କହୁଛନ୍ତି, ଯେଉଁମାନେ କି ମନୁଷ୍ୟମାନଙ୍କର ନିମଷକେ ସବୁ ଧନ ସମ୍ପତ୍ତି ଉଠାଇ ଦେଉଛନ୍ତି। ତେବେ ବେହଦର ପିତା ପରମପିତା ମଧ୍ୟ କହୁଛନ୍ତି, ମୁଁ ତୁମକୁ କେତେ ଧନ ଦେଇଥିଲି, ଯଜ୍ଞ କରିସାରି ବିଶ୍ୱର ମାଲିକ କରିଥିଲି। ଏବେ ଦେଖ ଡ୍ରାମା ଅନୁସାରେ ତୁମର ଅବସ୍ଥା କ'ଣ ହୋଇଯାଇଛି। ତୁମେ ମୋର ସେହି ସନ୍ତାନ ଅଟ ନା? ତୁମେମାନେ କେତେ ଧନବାନ ଥିଲ। ଏହା ହେଉଛି ବେହଦର କଥା, ଯାହାକି ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ଗୋଟିଏ କାହାଣୀ ମଧ୍ୟ ରହିଛି, ପ୍ରତିଦିନ କହୁଥିବା ବାଘ ଆସିଲା, ବାଘ ଆସିବା, କିନ୍ତୁ ବାଘ ଆସୁନଥିଲା। ଦିନେ ବାସ୍ତବରେ ବାଘ ଆସିଗଲା। ସେହିଭଳି ତୁମେ କହୁଛ ମୃତ୍ୟୁ ଆସିଲା କି ଆସିଲା, କିନ୍ତୁ ସେମାନେ କହୁଛନ୍ତି ଯେ ତୁମେ ତ ସବୁଦିନ କହୁଛ ବିନାଶ ହେବ। ଏହି କଥାର ହିଁ ଦୃଷ୍ଟାନ୍ତ ରୂପରେ କାହାଣୀ ଲେଖି ଦେଉଛନ୍ତି। ବେହଦର ବାବା କହୁଛନ୍ତି ତାଙ୍କର କୌଣସି ଦୋଷ ନାହିଁ। କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ହୋଇଯାଉଛି। ଏହା ହେଉଛି 5000 ବର୍ଷର କଥା। ବାବା ମଧ୍ୟ ବହୁତ ଥର କହିଛନ୍ତି, ତୁମେ ଲେଖିଚାଲ କି 5000 ବର୍ଷ ପୂର୍ବରୁ ମଧ୍ୟ ଭାରତରେ ଦେବୀ ଦେବତା ଧର୍ମର ସ୍ଥାପନ କରିପାଇଁ ଠିକ୍ ଏହିଭଳି ମ୍ୟୁଜିୟମ୍ ଖୋଲିଥିଲ। ବହୁତ ସ୍ପଷ୍ଟ ଭାବରେ ଲେଖ, ଏହାକୁ ଆସି ବୁଝାଅ। ଏବେ ବାବା ଏସବୁ ଆସିଯାଇଛି। ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗର ରାଜତ୍ୱ। ଭାରତ ଦିନେ ସ୍ୱର୍ଗ ଥିଲା। ପ୍ରଥମେ ପ୍ରଥମେ ନୂଆ ଦୁନିଆ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ସେହି ସ୍ୱର୍ଗ ହିଁ ବର୍ତ୍ତମାନ ନର୍କ ହୋଇଯାଇଛି। ଏହା ହେଉଛି ବହୁତ ବିଶାଳ ନାଟକ, ଯେଉଁ ନାଟକରେ ଆମେ ସମସ୍ତେ ହେଲେ ଅଭିନେତା। 84 ଜନ୍ମର ଅଭିନୟ ସାରି ଏବେ ପୁଣି ଘରକୁ ଯିବାକୁ ହେବ। ପ୍ରଥମେ ଆମେ ଏହି ବିଶ୍ୱର ମାଲିକ ଥିଲୁ, ଏବେ କାଙ୍ଗାଳ ହୋଇଯାଇଛୁ। ଏବେ ପୁଣି ବାବାଙ୍କ ମତରେ ଚାଲି ମାଲିକ ହେବାକୁ ଯାଉଛୁ। ତମେମାନେ ଜାଣିଛ, ଆମେ ଶ୍ରୀମତ ଆଧାରରେ ପ୍ରତି କଳ୍ପରେ ଭାରତକୁ ସ୍ୱର୍ଗ କରୁଛୁ। ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। କିନ୍ତୁ ପବିତ୍ରତା କାରଣରୁ ଅତ୍ୟାଚାର ସହନ କରିବାକୁ ପଡ଼ୁଛି। ବାବା ତ ତୁମକୁ ବହୁତ ବୁଝାଉଛନ୍ତି, କିନ୍ତୁ ତୁମେମାନେ ବାହାରକୁ ଗଲେ ବୁଦ୍ଧିହୀନ ହୋଇଯାଉଛ। ଆଶ୍ଚର୍ଯ୍ୟ ଭାବରେ ବାବାଙ୍କ କଥାକୁ ଶୁଣାଉଛନ୍ତି, ଅନ୍ୟକୁ କହୁଛନ୍ତି, ଅନ୍ୟକୁ ମଧ୍ୟ ଜ୍ଞାନ ଦିଅନ୍ତି। କିନ୍ତୁ ଆହା ମୋର ମାୟା, ପୁଣି ଯେପରି ଥାଆନ୍ତି ସେହିପରି ହୋଇଯାଆନ୍ତି, ବରଂ ଆହୁରି ଖରାପ ହୋଇଥାନ୍ତି। କାମ ବିକାରରେ ବାନ୍ଧି ହୋଇ ଆହୁରି ତଳକୁ ଖସି ଯାଉଛନ୍ତି। ଶିବ ବାବା ବର୍ତ୍ତମାନ ଏହି ବିଶ୍ୱକୁ ଶିବାଳୟ କରୁଛନ୍ତି, ତେଣୁ ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥ କରିବାକୁ ଆବଶ୍ୟକ। ଏହି ବେହଦର ପିତା କେତେ ମିଠା, ଯଦି ସମସ୍ତଙ୍କୁ ଜଣାପଡ଼ିଯିବ ତେବେ ବହୁତ ଆସିଲେ ପୁଣି ପାଠପଢ଼ା ହୋଇପାରିବ ନାହିଁ। ଏହି ପାଠପଢ଼ା ପାଇଁ ଏକାନ୍ତର ଆବଶ୍ୟକ ରହିଛି। ସକାଳ ସମୟରେ କେତେ ଶାନ୍ତି ହୋଇଥାଏ, ସେତେବେଳେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହୋଇଥାଏ। ଯୋଗ ବ୍ୟତୀତ ବିକର୍ମ କିପରି ବିନାଶ ହେବ, ସେଥିପାଇଁ ଏହି ଚିନ୍ତା ସବୁବେଳେ ଲାଗି ରହିଛି। ଏବେ ସମସ୍ତେ ପତିତ କାଙ୍ଗାଳ ହୋଇଯାଇଛନ୍ତି, ପୁଣି ପବିତ୍ର ମୁକୁଟଧାରୀ କିପରି ହେବେ? ସେଥିପାଇଁ ବାବା ଅତି ସହଜ କଥା ବୁଝାଉଛନ୍ତି। ପବିତ୍ରତା ପାଇଁ ଝଗଡ଼ା ତ ହେବ, କିନ୍ତୁ ଏଥିରେ ଡରିବାର କୌଣସି କଥା ନାହିଁ। ବାବା ତ ବିଲକୁଲ ସାଧାରଣ ଅଟନ୍ତି। ପୋଷାକ ଇତ୍ୟାଦିରେ କୌଣସି ଅନ୍ତର ନାହିଁ। ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ି ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, କିନ୍ତୁ ବାବା ପୋଷାକ ପରିବର୍ତ୍ତନ କରୁନାହାନ୍ତି। କେବଳ ବାବା ଶରୀରରେ ପ୍ରବେଶ କରିଥାନ୍ତି, ବାକି ଆଉ କୌଣସି ଅନ୍ତର ନାହିଁ। ବାବା ଯେପରି ସ୍ନେହର ସହିତ ପିଲାମାନଙ୍କୁ ଦାୟିତ୍ୱ ନେଉଛନ୍ତି, ପାଳନ ପୋଷଣ କରୁଛନ୍ତି, ସେହିପରି ବ୍ରହ୍ମା ବାବା ମଧ୍ୟ କରୁଛନ୍ତି। ତାଙ୍କର କୌଣସି ଅହଙ୍କାର ନାହିଁ, ବିଲକୁଲ ସାଧାରଣ ଚାଲିଚଳନ ରହିଛି। ବାକି ରହିବା ପାଇଁ ଘର ନିଶ୍ଚିତ ତିଆରି କରିବାକୁ ପଡ଼ିବ, ତାହା ମଧ୍ୟ ଏକଦମ ସାଧାରଣ। ତୁମମାନଙ୍କୁ ବେହଦର ବାବା ପାଠ ପଢ଼ାଉଛନ୍ତି। ବାବା ତ ଚୁମ୍ବକ ଅଟନ୍ତି, ସିଏ କୌଣସି କମ୍ ନୁହନ୍ତି। ଝିଅମାନେ ପବିତ୍ର ହେଉଛନ୍ତି, ତେଣୁ ବହୁତ ସୁଖ ମିଳୁଛି। ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଏମାନଙ୍କ ଭିତରେ କୌଣସି ଶାନ୍ତି ରହିଛି, କିନ୍ତୁ ଶକ୍ତି ସମସ୍ତଙ୍କୁ ଏହିଭଳି କରୁଛି। କିନ୍ତୁ ସମସ୍ତେ ତ ସମାନ ହୋଇପାରିବେ ନାହିଁ। ତାହେଲେ ତ ସମସ୍ତଙ୍କର ଚେହେରା ସମାନ ହୋଇଯିବ, ପଦବୀ ମଧ୍ୟ ସମାନ ହୋଇଯିବ। କିନ୍ତୁ ଡ୍ରାମା ତ ଏହିଭଳି ତିଆରି ହେଉଛି ଯେଉଁଠି ତୁମକୁ 84 ଜନ୍ମର 84ଟି ଶରୀର ମିଳିବ। ଯେପରି କଳ୍ପ ପୂର୍ବରୁ ମିଳିଥିବା ସେହିପରି ମିଳିବ। କଳ୍ପ ପୂର୍ବରୁ ଚେହେରା ହିଁ ମିଳିବ, ଏଥିରେ ଫରକ ହୋଇପାରିବ ନାହିଁ। ଏସବୁ ହେଲା ବହୁତ ବୁଝିବାର କଥା ଏବଂ ଧାରଣ କରିବାର କଥା। ବିନାଶ ତ ନିଶ୍ଚିତ ହେବ। ବିଶ୍ୱରେ ଶାନ୍ତି ବର୍ତ୍ତମାନ ହୋଇପାରିବ ନାହିଁ। ବର୍ତ୍ତମାନ ପରସ୍ପର ମଧ୍ୟରେ ଲଢ଼େଇ କରିବାରେ ଲାଗିଛନ୍ତି। ମୃତ୍ୟୁ ସମସ୍ତଙ୍କ ମୁଣ୍ଡ ଉପରେ ଉପସ୍ଥିତ। ଡ୍ରାମା ଅନୁସାରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ ଏବଂ ଅନ୍ୟ ସମସ୍ତ ଧର୍ମର ବିନାଶ ହେବାରେ ଅଛି। ପରମାଣୁ ବୋମା ତ ତିଆରି କରିବାରେ ଲାଗୁଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ବର୍ତ୍ତମାନ ବଡ଼ ବଡ଼ ପଥର ଇତ୍ୟାଦି ତଳକୁ ଖସିବ, ଯାହାଦ୍ୱାରା ଘରଦ୍ୱାର ଭାଙ୍ଗିଯିବ। କେତେ ବି ମଜବୁତ ଘର ତିଆରି କରନ୍ତୁ, ମୂଳଦୁଆ କେବେ ବି ପକ୍କା କରନ୍ତୁ, କିନ୍ତୁ କିଛି ବି ରହିବ ନାହିଁ। ସେମାନେ ଭାବୁଛନ୍ତି ଭୂମିକମ୍ପ ହେଲେ ମଧ୍ୟ ଘର ଭାଙ୍ଗିବ ନାହିଁ, କିନ୍ତୁ କୁହାଯାଏ ମୂଳଦୁଆ କେତେ ବି ମଜବୁତ କର, 100 ତାଲା ବିଶିଷ୍ଟ ଘର ତିଆରି କର, କିନ୍ତୁ ବିନାଶ ତ ନିଶ୍ଚିତ ହେବ। ଏସବୁ କିଛି ବି ରହିବ ନାହିଁ। ତୁମେମାନେ ଏସବୁ ଆସିଛ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ। ବିଦେଶରେ ଦେଖ କେତେ ଚକମକ ଚକାଚକ୍ୟ ରହିଛି, ଯାହାକୁ ରାବଣର ଆଡ଼ମ୍ବର କୁହାଯାଏ। ମାୟା କହୁଛି ମୁଁ ମଧ୍ୟ କମ୍ ନୁହେଁ, କିନ୍ତୁ ସେଠାରେ ତୁମର ହୀରାନୀଳାର ମହଲ ହେବ। ସବୁ ଜିନିଷ ସୁନାରେ ନିଶ୍ଚିତ ହେବ। ସେଠାରେ 2 ତାଲା 3 ତାଲା ବିଶିଷ୍ଟ ମହଲ ତିଆରି କରିବାରେ ଆବଶ୍ୟକତା ହିଁ ନାହିଁ। ସେଠାରେ ଜମି ପାଇଁ କୌଣସି ଖର୍ଚ୍ଚ କରିବାର ଆବଶ୍ୟକତା ରହିବ ନାହିଁ। ସବୁକିଛି ପ୍ରସ୍ତୁତ ହୋଇ ରହିଥିବ। ସେଥିପାଇଁ ତୁମକୁ ବର୍ତ୍ତମାନ ବହୁତ ପୁରୁଷାର୍ଥ କରିବାକୁ ହେବ। ସମସ୍ତଙ୍କ ବାବାଙ୍କ ନିର୍ଦ୍ଦେଶ ସନ୍ଦେଶ ଦେବାକୁ ହେବ। ବହୁତ ଭଲ ଭଲ ସନ୍ତାନମାନେ ରିଫ୍ରେଶ ହେବା ପାଇଁ ପଣ୍ଡା ହୋଇ ଆସୁଛନ୍ତି। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ହୋଇ ରହିଛି। ପୁଣି ବି ସେମାନେ ଆସିବେ। ଏବେ ସବୁ ଆସିବ, ଆସିଛନ୍ତି ମଧ୍ୟ। ତେବେ ବାବାଙ୍କର ସଂକଳ୍ପ ଆସୁଛି ଯେ ଜଣା ନାହିଁ ଏମାନଙ୍କୁ ପୁଣି ଦେଖିବି କି ନାହିଁ, ଏମାନେ ସମସ୍ତେ ହିଁ ମାର୍ଗରେ ଚାଲିପାରିବେ କି ନାହିଁ। ଏମିତି ତ ବହୁତ ଆସିଥିଲେ, କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପଳାଇଗଲେ। ପୁଣି ବାବାଙ୍କୁ ପତ୍ର ଲେଖୁଛନ୍ତି, ବାବା ଆମେ ତଳକୁ ଖସିଗଲୁ। ବାବା କହୁଛନ୍ତି, ଆରେ କରିଥିବା ଆମଦାନୀ ସବୁ ଟଚ୍ କରିଦେଲ, ପୁଣି ଏତେ ଉଚ୍ଚ ଆଉ ଆସିପାରିବ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ଅବଜ୍ଞା। ଦୁନିଆରେ ମନୁଷ୍ୟମାନେ ଅଧ୍ୟାଦେଶ ଜାରି କରୁଛନ୍ତି, ଅମୁକ ସମୟରେ ବାହାରକୁ ବାହାରିବା ନାହିଁ, ନଚେତ୍ ଗୁଳି କରିଦେବୁ। ବାବା ମଧ୍ୟ କହୁଛନ୍ତି ଯଦି ବିକାରଗ୍ରସ୍ତ ହେଲେ ତେବେ ସବୁ ସମାପ୍ତି ହୋଇଯିବ। ଭଗବାନଙ୍କର ଆଜ୍ଞା ହେଲା ଖବରଦାର ରୁହ। ଆଜିକାଲି ଗ୍ୟାସ୍ ଇତ୍ୟାଦିରେ ଏଭଳି ଜିନିଷ ବାହାର କରିଛନ୍ତି, ମନୁଷ୍ୟ ବସୁ ବସୁ ସମାପ୍ତ ହୋଇଯିବେ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇଯାଇଛି। କାରଣ ଶେଷ ସମୟରେ ଡାକ୍ତରଖାନା ତିଆରି ରହିବ ନାହିଁ। ତୁରନ୍ତ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ହୋଇଆସିବ। ଦୁଃଖ କଷ୍ଟ ଇତ୍ୟାଦିରୁ ମୁକ୍ତ ହୋଇଯାଏ, କିନ୍ତୁ ସେଠାରେ କୌଣସି କଷ୍ଟ ରହିବ ନାହିଁ। ଆତ୍ମା ସ୍ୱତନ୍ତ୍ର ଅଟେ। ଆୟୁଷ ପୁରା ହୋଇଗଲେ ଆତ୍ମା ଶରୀର ତ୍ୟାଗ କରିଦେବ। ସେଠାରେ କାଳ ନାହିଁ, କାରଣ ସେଠାରେ ରାବଣ ହିଁ ନାହିଁ। ତେଣୁ କାଳ କେଉଁଠାରୁ ଆସିବ? ଇଏ ହେଉଛି ରାବଣର ଦୂତ, ଭଗବାନଙ୍କର ନୁହେଁ। ଭଗବାନଙ୍କର ସନ୍ତାନମାନେ ତ ବହୁତ ସ୍ନେହୀ ଅଟନ୍ତି। ବାବା କେତେବେଳେ ସନ୍ତାନମାନଙ୍କ ଦୁଃଖକୁ ଦହନ କରିପାରିବେ ନାହିଁ। ଡ୍ରାମା ଅନୁସାରେ 3 ଭାଗ ତୁମେମାନେ ସୁଖ ଭୋଗ କରୁଛ। ବାବା ତୁମକୁ ଏତେ ସୁଖ ଦେଉଛନ୍ତି, ତେବେ ତୁମେମାନେ ତାଙ୍କ ଶ୍ରୀମତ ଅନୁସାରେ ଚାଲିବା ଦରକାର। ଏହା ହେଉଛି ତୁମର ଅନ୍ତିମ ଜନ୍ମ। ତେଣୁ ବାବା କହୁଛନ୍ତି ଏହି ଅନ୍ତିମ ଜନ୍ମରେ ତୁମକୁ ପବିତ୍ର ହେବାକୁ ପଡ଼ିବ। ଯୋଗ ଦ୍ୱାରା ହିଁ ବିକାର ବିନାଶ ହେବ। ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତର ପାପର ବୋଝ ରହିଛି। ତୁମକୁ ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ। ବାବା ହେଉଛନ୍ତି ସର୍ବଶକ୍ତିମାନ ଅଧିକାରୀ। ଦୁନିଆରେ ଯେଉଁମାନେ ଶାସ୍ତ୍ର ଇତ୍ୟାଦି ପଢ଼ୁଛନ୍ତି ତାଙ୍କୁ ଶାସ୍ତ୍ରର ଅଧିକାରୀ କହୁଛନ୍ତି। ଏବେ ବାବା କହୁଛନ୍ତି ସବୁଠାରୁ ଅଧିକ ହେଉଛି ମୁଁ। ମୁଁ ଏହି ବ୍ରହ୍ମାଙ୍କ ମାଧ୍ୟମରେ ସମସ୍ତ ଶାସ୍ତ୍ରର ସାରାଂଶକୁ ଶୁଣାଉଛି। ନିଜକୁ ଆତ୍ମା ମନେକରି ମୋତେ ମନେ ପକାଇବ, ତେବେ ତୁମର ପାପର ବିନାଶ ହେବ। ବାକି ପାଣିରେ ସ୍ନାନ କଲେ ପବିତ୍ର କିପରି ହେବ? କେଉଁଠି କେଉଁଠି ତ ବହୁତ କମ୍ ପାଣି ରହିଥାଏ, ତାକୁ ମଧ୍ୟ ତୀବ୍ର ଭାବି ସ୍ନାନ କରୁଛନ୍ତି। ଏହାକୁ ହିଁ ତମ ପ୍ରଧାନ ନିଶ୍ଚିତ ବୋଲି କୁହାଯିବ।
ତାକୁ ମଧ୍ୟ ତୀର୍ଥ ଭାବି ସ୍ନାନ କରୁଛନ୍ତି। ଏହାକୁ ହିଁ ତମୋପ୍ରଧାନ ନିଶ୍ଚିତ ବୋଲି କୁହାଯାଉଛି। ତୁମର ସ୍ୱତଃପ୍ରଧାନ ନିଶ୍ଚୟ। ବାବା ବୁଝାଉଛନ୍ତି, ଏଥିରେ ଡରିବାର କୌଣସି କଥା ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଭଗବାନ ପବିତ୍ର ହେବା ପାଇଁ ଯେଉଁ ଆଦେଶ ଦେଉଛନ୍ତି ତାଙ୍କ କେବେ ବି ଅବଜ୍ଞା କରିବା ଉଚିତ ନୁହେଁ। ବହୁତ ବହୁତ ସାଧନା କରିବାକୁ ହେବ। ବାପଦାଦା ଉଭୟଙ୍କର ପାଳନାର ପ୍ରତିଦାନ ସ୍ୱରୂପ ପବିତ୍ର ହୋଇ ଖାଇବାକୁ ବା ଦେଖାଇବାକୁ ହେବ। 2 ନମ୍ବର, ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟଳ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ। ବିନାଶ ହେବା ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ଆଜିର ବରଦାନଟି ହେଲା ଜ୍ଞାନର ଅମୃତ ଦ୍ୱାରା ତୃଷାର୍ଥ ଆତ୍ମାମାନଙ୍କର ତୃଷ୍ଣା ନିବାରଣ କରି ସେମାନଙ୍କୁ ତୃପ୍ତ କରୁଥିବା ମହାନ ପୁଣ୍ୟାତ୍ମା ଭବ। କୌଣସି ତୃପ୍ତାର୍ଥ ଆତ୍ମାର ତୃଷ୍ଣାକୁ ନିବାରଣ କରିବା ମହାନ ପୁଣ୍ୟକର୍ମ ଅଟେ। ଯେପରି ପାଣି ନ ମିଳିଲେ ଲୋକମାନେ ତୃଷ୍ଣାତୁର ହୋଇ ଡହଳ ବିକଳ ହୋଇଥାନ୍ତି, ସେହିପରି ଜ୍ଞାନରୂପୀ ଅମୃତ ନ ମିଳିବା କାରଣରୁ ଆତ୍ମାମାନେ ଦୁଃଖ ଅଶାନ୍ତିରେ ଛଟପଟ ହୋଇଥାନ୍ତି। ତେଣୁ ସେମାନଙ୍କୁ ଜ୍ଞାନାମୃତ ପାନ କରିବା ସେମାନଙ୍କର ତୃଷ୍ଣାକୁ ନିବାରଣ କର। ଯେପରି ଭଜନ କରିବା ପାଇଁ ସମୟ ବାହାର କରୁଛ, କାହିଁକିନା ଏହା ଜରୁରୀ ଅଟେ, ସେହିପରି ଏହି ପୁଣ୍ୟକର୍ମ କରିବା ମଧ୍ୟ ଅତି ଆବଶ୍ୟକତା ଅଟେ। ସେଥିପାଇଁ ଏହି ସୁଯୋଗ ମଧ୍ୟ ନେବାକୁ ହେବ, ସମୟ ବାହାର କରିବାକୁ ହେବ, ତେବେ କୁହାଯିବ ମହାନ ପୁଣ୍ୟାତ୍ମା। ଆଜିର ସ୍ଲୋଗାନଟି ହେଲା ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସାହସର ସହିତ ଆଗକୁ ବଢ଼ିବାର, ତେବେ ଯାଇ ବାବାଙ୍କର ସାହାଯ୍ୟ ମିଳିବ। ଓମ୍ ଶାନ୍ତି।